ଗାଁକୁ ଗାଁ ପାନୀୟ ଜଳ ଯୋଗାଣ ସହ ପାହାଡ଼ି ଇଲାକାରେ ଜଳକଷ୍ଟ ଦୂର କରିବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ବିଭାଗୀୟ ଅବହେଳା ଯୋଗୁଁ ସରକାରଙ୍କ ଯୋଜନା ଠିକ୍ ଭାବେ ଗାଁଗୁଡ଼ିକରେ ପହଞ୍ଚି ପାରୁନି। ପ୍ରଶାସନିକ ଅଧିକାରୀ ଏବଂ ନିର୍ବାଚିତ ପ୍ରତିନିଧିଙ୍କଠାରେ ଅଭିଯୋଗ କରି ନିରାଶ ହେବା ପରେ ନିଜ ଆବଶ୍ୟକତା ପାଇଁ ନିଜେ ଶ୍ରମଦାନ କରି ଜଳ ସଞ୍ଚୟ କରିଛନ୍ତି ଗ୍ରାମବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ମୋହନା ବ୍ଲକର ଲୁବୁରୁ ଗ୍ରାମରେ। ଗ୍ରାମରେ ଆଦିବାସୀ କୁଇ କନ୍ଧ ସମ୍ପ୍ରଦାୟର 29 ପରିବାର, ପ୍ରାୟ 100ରୁ ଉର୍ଦ୍ଧ୍ୱ ଜନସାଧାରଣ ବସବାସ କରନ୍ତି। ମୁଖ୍ୟତଃ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରିବା ସହ ଚାଷବାସ କରି ଏହି ଗ୍ରାମର ଲୋକେ ନିଜ ଦୈନନ୍ଦିନ ଗୁଜୁରାଣ ମେଣ୍ଟେଇଥାନ୍ତି। ତେବେ ଗ୍ରୀଷ୍ମ ଆରମ୍ଭରୁ ଗ୍ରାମରେ ଜଳସଙ୍କଟ ଦେଖାଦେଲାଣି। ପାନୀୟ ଜଳ ସହ ଗାଧେଇବା, ଖରାଟିଆ ଫସଲରେ ଜଳସେଚନ କରିବା, ଗାଈ ଗୋରୁ, ଛେଳି ଆଦି ଗୃହପାଳିତ ପଶୁଙ୍କୁ ପିଇବା ପାଇଁ ପାଣି ନଥିବା ଯୋଗୁଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗ୍ରାମରେ ଦୁଇଟି ନଳକୂପ ରହିଥିବା ବେଳେ ଗୋଟିଏ ନଳକୂପରୁ ଲୌହଯୁକ୍ତ ପାଣି ବାହାରୁଛି, ଯାହା ପିଇବା ଉପଯୋଗୀ ନୁହେଁ ଓ ଅନ୍ୟ ନଳକୂପର ପାଣି ସମଗ୍ର ଗ୍ରାମବାସୀଙ୍କ ପାଇଁ ପର୍ଯ୍ୟାପ୍ତ ଜଳ ଯୋଗାଇ ପାରୁନାହିଁ। 2010-11 ଆର୍ଥିକ ବର୍ଷରେ ଗ୍ରାମରେ ପାହାଡ଼ି ଝରଣା ଜଳକୁ ବାନ୍ଧି ଆବଶ୍ୟକୀୟ କାର୍ଯ୍ୟରେ ଲଗାଯିବା ପାଇଁ ଏକ ଛୋଟିଆ ଚେକ୍ ଡ୍ୟାମ୍ ନିର୍ମାଣ କରାଯାଇଥିଲା, କିନ୍ତୁ ତାହା ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ। ଉକ୍ତ ଚେକ୍ ଡ୍ୟାମ୍ରେ ପାଣି ମଧ୍ୟ ନାହିଁ। ଗ୍ରାମର ଜଳ ସମସ୍ୟା ନେଇ ଗ୍ରାମବାସୀ ବାରମ୍ବାର ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିଠାରୁ ଆରମ୍ଭ କରି ବ୍ଲକ ଅଧ୍ୟକ୍ଷ ଏବଂ ସରପଞ୍ଚଙ୍କ ଭଳି ନିର୍ବାଚିତ ପ୍ରତିନିଧିଙ୍କଠାରେ ଗୁହାରି କରିଛନ୍ତି, କିନ୍ତୁ ଫଳ ଶୂନ। ଶେଷରେ ନିଜେ ନମଲେ ସ୍ୱର୍ଗ ନ ଦେଖିବା ନ୍ୟାୟରେ ନିଜ ହାତରେ କୋଡ଼ି, କୋଦାଳ, ଶାବଳ ଧରି ପାହାଡ଼ ଉପରୁ ସଂକୀର୍ଣ୍ଣ ଧାରାରେ ବହି ଆସୁଥିବା ଜଳକୁ ଗାତ ଖୋଳି ସଞ୍ଚୟ କରିବା ପାଇଁ ଆଗେଇ ଆସିଛନ୍ତି, ଯାହାଦ୍ୱାରା ଗାଈ ଗୋରୁଙ୍କ ପିଇବା ସହ ଖରାଟିଆ ଆଳୁ, ପିଆଜ, ରସୁଣ, ଟମାଟୋ, ଗାଜର, ଧନିଆପତ୍ର ଆଦି ଚାଷ ହେବା ସଙ୍ଗେ ସଙ୍ଗେ ଗାଧୁଆ ପାଇଁ ଏ ଜଳ ବ୍ୟବହାର ହୋଇପାରିବ ବୋଲି ଗ୍ରାମବାସୀ କହିଛନ୍ତି। ଗ୍ରାମବାସୀଙ୍କ ସ୍ୱାର୍ଥ ଏବଂ ଆବଶ୍ୟକତାକୁ ଦୃଷ୍ଟିରେ ରଖି ସରକାର ତଥା ସ୍ଥାନୀୟ ପ୍ରଶାସନ ଅତିଶୀଘ୍ର ଗ୍ରାମର ଭଗ୍ନ ଚେକ୍ ଡ୍ୟାମ୍ର ନିର୍ମାଣ କରିବା ସହ ଗ୍ରାମରେ ପାନୀୟ ଜଳର ବ୍ୟବସ୍ଥା କଲେ ଲୋକେ ଉପକୃତ ହୋଇପାରିବେ। ସମସ୍ୟା ନେଇ ଆମେ ମୋହନା ବିଡିଓ ତପସ୍ୱିନୀ ସାଂସଦଙ୍କ ସହ ଯୋଗାଯୋଗ କରିଥିଲୁ, କିନ୍ତୁ ସେ ଘଟଣା ସମ୍ପର୍କରେ କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଇଥିଲେ। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।